ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଭେଜିଟେବୁଲ୍ ପୁଲାଉ। ଏହି ଭେଜିଟେବୁଲ୍ ପୁଲାଉକୁ ଆପଣ ଯେକୌଣସି ପୂଜା ବ୍ରତ ଟାଇମ୍ରେ ନହେଲେ ଯେକୌଣସି ଦିନରେ ବି ବନେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହି ରେସିପିଟି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ, ଚାଲନ୍ତୁ ଆମେ ଫାଷ୍ଟ ଦେଖିନେବା। ପଲଉ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ବାସୁମତୀ ଚାଉଳର ଫ୍ରେଶ୍ ଭାତ ନେଇଛି। ଆପଣ ଆ ଜାଗାରେ ଯେକୌଣସି ନର୍ମାଲ ଅରୁଆ ଚାଉଳର ଭାତ ମଧ୍ୟ ନେଇପାରିବେ। ଏଠି ମୁଁ 100 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ। ହୋଲ୍ ଗରମ ମସଲାରେ ଆମକୁ ଦରକାର 2ଟି ଚକ୍ରଫୁଲ, 2ଟି ଗୁଜୁରାତି, ଖଣ୍ଡେ ଦାଲଚିନି, ଗୋଟେ ଅଳେଇଚ, 2ଟି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ହାଫ୍ ଚାମଚ ଜିରା, 4-5ଟା ଲବଙ୍ଗ ଆଉ 4-5ଟା ଗୋଲମରିଚ। ଏଠି ମୁଁ କିଛି ଦେଶୀ ଘିଅ ନେଇଛି। ଦେଶୀ ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅରେ ଏଇ ପଲଉର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିଛି କାଜୁ ନେଇଛି। ଭେଜିଟେବୁଲ୍ସରେ ଆମକୁ ଦରକାର ଗୋଟିଏ ଆଳୁକୁ ତାର ଚୋପା ବାହାର କରି ତାକୁ କାଟିକି ନେଇଛି, କିଛି ଗାଜରକୁ କାଟି ନେଇଛି, କିଛି ଫୁଲକୋବିକି କାଟି ନେଇଛି ଆଉ କିଛି ବିନ୍ସକୁ ମଧ୍ୟ କାଟି ନେଇଛି। ଗୋଟେ ଚାମଚ ବଟର ନେଇଛି। ବଟର ଏଠି ଅପସନାଲ୍ ଅଛି। ଏଠି ମୁଁ 100 ଗ୍ରାମ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2 ଚାମଚ ଘିଅକୁ ପକାଇକି ଗରମ କରିନେବା। ଘିଅ ଏଠି ଗରମ ହେଇଗଲାଣି। ଏଥିରେ ଆମେ ଗୋଟି ଗୋଟି କରି ସବୁ ପନିରକୁ ପକାଇଦେବା। ପନିରକୁ ଆମେ ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। କିଛି ସମୟ ପରେ ଆକୁ ଆମେ ଏପଟ ସେପଟ କରିକି ପନିରର ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପନିର ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଏହାର କଲର୍ ଲାଇଟ୍ ବ୍ରାଉନ୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ କିଛି ଘିଅ ରହିଯାଇଛି। ଏଥିରେ ଆମେ କାଜୁକୁ ପକାଇଦେବା। କାଜୁକୁ ଆମେ ଲୋ ଫ୍ଲେମ୍ରେ ରଖିକି ଭାଜି ଚାଲିବା। କାଜୁ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଏବେ ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ଘିଅ ପକାଇକି ଘିଅକୁ ଗରମ କରିନେବା। ଘିଅ ଏଠି ଗରମ ହେଇଗଲାଣି। ଏଥିରେ ଆମେ ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସବୁ ହୋଲ୍ ଗରମ ମସଲାକୁ ପକାଇଦେବା। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଘିଅରେ ଟିକେ ଭାଜି ନେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏଠି ଫୁଟିଗଲାଣି ଆଉ ସବୁ ହୋଲ୍ ଗରମ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ମୁଁ ଏଥିରେ ଗ୍ରୀନ୍ ମଟରକୁ ପରେ ୟୁଜ୍ କରିବି, କାରଣ ମୁଁ ଏଥିରେ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ଯେଉଁଟାକି ବହୁତ ସଫ୍ଟ ଥାଏ। ଆପଣ ଯଦି ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରୁଥିବେ, ତାହେଲେ ଏଇ ଟାଇମ୍ରେ ପକାଇକି ପରିବା ସହିତ ଭାଜି ନେବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଗୋଳେଇ ନେବା। ପରିବା ଏଠି ସିଝି ଆସିଲାଣି। ଏହି ଟାଇମ୍ରେ ଗ୍ରୀନ୍ ମଟରକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ଏଠି ଆମର ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏହି ଟାଇମ୍ରେ ଆମେ ପନିରକୁ ପକାଇକି ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭେଜିଟେବୁଲ୍ ସହିତ ପନିର ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ଆମେ ଭାତକୁ ପକାଇଦେବା। ତାପରେ ଏଥିରେ ଆମେ ଭାଜିକି ରଖିଥିବା କାଜୁକୁ ମଧ୍ୟ ପକାଇଦେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ବଟର ପକାଇବା। ବଟର ପକାଇବା ଦ୍ୱାରା ଏଇ ପୁଲାଉର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ପରିବାକୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତେଣୁକରି ଲୁଣ ଦେଖିକି ପକାନ୍ତୁ। ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଭାତକୁ ଏମିତି ମିକ୍ସ କଲାବେଳେ ଧୀରେ ଧୀରେ ମିକ୍ସ କରନ୍ତୁ, ନହେଲେ ଭାତ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଭାତରେ ସବୁ ଜିନିଷର ଫ୍ଲେଭର ଭଲ ଭାବରେ ଆସିବା ପାଇଁ ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ପୁଲାଉକୁ ଏମିତି ଧୀରେ ଧୀରେ ହାଲକା ହାଲକା ମିକ୍ସ କରିଦେବା। ପୁଲାଉରୁ ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ପୁଲାଉ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ଭେଜିଟେବୁଲ୍ ପୁଲାଉ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପୁଲାଉକୁ ଗୋଟେ ଜାଗାକୁ ସର୍ଭ କରିବା। ଏବେ ଆମର ଭେଜିଟେବୁଲ୍ ପଲଉ ରେଡ଼ି ହେଇଗଲା। ଆପଣମାନେ ଏହି ପଲଉକୁ ଯେକୌଣସି ପୂଜା ବ୍ରତ ଟାଇମ୍ରେ ବନେଇକି ଯେକୌଣସି ଗ୍ରେଭି ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.